ଦାନ କରିବା ସବୁଠାରୁ ବଡ଼ ପୁଣ୍ୟର କାମ ମାନାଯାଏ ଏବଂ ଏଭଳି ମଧ୍ୟ ମାନାଯାଏ କି ଦାନ କରିବା ଦ୍ୱାରା ବ୍ୟକ୍ତିର ବିଭିନ୍ନ ପ୍ରକାର ସମସ୍ୟାର ଅନ୍ତ ହୋଇଯାଏ, ତା ସହିତ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ବହୁତ ଥର ବ୍ୟକ୍ତି ଭୁଲବଶତଃ ଏମିତି କିଛି ଜିନିଷର ଦାନ କରିଦିଏ ଯାହାଦ୍ୱାରା ତାକୁ ବହୁତ କ୍ଷତି ସହିବାକୁ ପଡ଼ିଥାଏ। ଆମ ଶାସ୍ତ୍ରରେ କିଛି ଏମିତି ଜିନିଷ ଅଛି ଯାହା ଦାନ କରିବା ମହାପାପ ବୋଲି ମାନାଯାଏ। ଏମିତିରେ ତ ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶନିଙ୍କ ଦୋଷ ଥାଏ, ସେହି ବ୍ୟକ୍ତି ତେଲ ଦାନ କରିବା ଭଲ ମାନାଯାଏ, କିନ୍ତୁ ଏହି ତେଲ କେବେ ବି ଖରାପ ହେବା ଉଚିତ ନୁହେଁ। ଖରାପ ତେଲ ଦାନ କରିବା ଅଶୁଭ ମାନାଯାଏ। ପ୍ଲାଷ୍ଟିକ ଓ ଷ୍ଟିଲର ବାସନ ଦାନ କେବେ ବି କରିବା ଉଚିତ ନୁହେଁ। ଷ୍ଟିଲର ବାସନ ଦାନ କରିବା ଦ୍ୱାରା ସୁଖ ଶାନ୍ତି ବିଗିଡ଼ି ଯାଇନଥାଏ, ତା ସହିତ ବ୍ୟାପାରରେ ମଧ୍ୟ ହାନି ହୋଇଥାଏ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ଏଥିପାଇଁ କେବେ ବି ଝାଡ଼ୁର ଦାନ କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ରାଗିଯାଆନ୍ତି। ସେହି କାରଣରୁ ସବୁବେଳେ ଧନର ହାନି ହେବାରେ ଲାଗେ। ବାସି ଖାଦ୍ୟ କେବେ ବି କାହାକୁ ଦାନ ରୂପରେ ଦେବା ଉଚିତ ନୁହେଁ। କାହାକୁ ବାସି ଭୋଜନ ଦାନ କରିବା ଦ୍ୱାରା ଘରର ଲୋକମାନେ ରୋଗରେ ପଡ଼ିଯାଆନ୍ତି। ଭୁଲରେ ବି କାହାକୁ କିଛି ଧାରୁଆ ଜିନିଷ ଦାନ କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ସୁଖ ଶାନ୍ତି ଭଙ୍ଗ ହୋଇଥାଏ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।